ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଦିନଟି ଅଲରେଡ଼ି ମୋର ଆରମ୍ଭ ହେଇଗଲାଣି। ଆଉ ଗାଧେଇଛି କି ଗାଧେଇନି, ସେଇଟା ଆପଣମାନେ ଠିକ୍ ମାନେ ଗେସ୍ କରିଥିବେ। ଆଉ ଯେଉଁ ମାନେ ଖରା ହେଉଛି, 7ଟା ଟାଇମ୍ ହେଇଛି, କିନ୍ତୁ ଦେଖିଲା ପ୍ରବଳ ଖରା ଆଉ ଗରମ। ଏଇ ଯେଉଁ ଝରକା ଆମର ଅଛି ନା, ୱିଣ୍ଡୋ ସ୍କ୍ରିନ୍ ମାନେ ଆମର ଲଗେଇନୁ, ତ ସେଥିଲାଗି ଟାଇମ୍ 6ଟା ବେଳୁ ଖରା ପଡ଼ିଯାଉଛି। ଘରେ ପ୍ରବଳ ଗରମ ହେଉଛି। ଏସି ତ ସକାଳୁ ସକାଳୁ ଅନ୍ ମାନେ ମୁଁ ବନ୍ଦ କରିଦିଏ। ଦେଖିଲା ପୁରା ଗମ ଗମ ହେଇକି ଝାଳ ବୋହିଲା। ତାପରେ ମୁଁ ମୋର ଉଠି ପଡ଼ିଲି, ତାପରେ ଗଲି, ମୋର ଯାହା ଯେମିତି ହାଲକା ଫୁଲକା କାମ ସାରିଦେଲି, ମାନେ ଘର ଦ୍ୱାର ଝାଡ଼ୁ କଲି, ବାସନ ମାଜିଲି, ନିଜେ ବ୍ରସ୍ କଲି, ଏମିତି ସବୁ କାମ ସାରିଲି। ଆଉ ପିକୁଟା ଆମର ଶୋଇଛନ୍ତି। ତାଙ୍କ ବାବାଙ୍କର ଏ ସିଫ୍ଟ ଥିଲା, ସେ ତାଙ୍କର ଡ୍ୟୁଟି ପଳେଇଛନ୍ତି ଅଲରେଡ଼ି 5ଟା ବେଳୁ। ଆସିକି ହେଇଗଲାଣି 7ଟା। ମୋର ସବୁ ନିତ୍ୟକର୍ମ ସରିଗଲାଣି, କିନ୍ତୁ ଗାଧେଇନି ଏପର୍ଯ୍ୟନ୍ତ। ମୋର ଝାଡ଼ୁ କରିଦେଇକି ମାନେ ବାସି କାମ ସରିଲା ବେଳକୁ ମୁଁ ଏତେ ଝାଳରେ ଭିଜିଗଲି ଯେ ମାନେ ଗାଧୋଇବା ପାଇଁ ଇଚ୍ଛା ହେଲାନି, କାହିଁକି ନା ନହେଲେ ଥଣ୍ଡା ଧରିଦେବ। ମୁଁ ଭାବିଲି ଯାଏ ଟିକେ ଝାଳଟା ମାରିଦିଏ, ତାପରେ ଯିବି ଗାଧୋଇବା ପାଇଁ। ତ ସେଥିଲାଗି ଭାବିଲି ପ୍ରଥମେ ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼େ। ଠିକ୍ ଅଛି, ମୋର ତ ଦେଖିପାରୁଥିବେ ଫେସ୍ର ଝାଳ ସବୁ ମାନେ ମରିଗଲାଣି। ଏବେ ମୁଁ ଯିବି ଗାଧୋଇବା ପାଇଁ, ତାପରେ ରୋଷେଇ ହେବ, ବାବୁ ଆସିବେ, ଖିଆପିଆ ହେବ। ହଁ, ତା ଭିତରେ ଅଛି ପିକୁଆଟାକୁ ଉଠେଇବି, ତାକୁ ଖାଇବାକୁ ଦେବି, ତାକୁ ରେଡ଼ି କରିଦେବି। ସେ ତ ଆମର ଉଠି ନାହାନ୍ତି, ଦେଖିପାରୁଥିବେ ଶୋଇଛନ୍ତି ପୁରା ନିଘୋଡ଼ ନିଦରେ। ମୁଁ ଏଠି କଥା ହେଉଛି, ଫିର୍ ବି ସେ ଉଠୁନାହାନ୍ତି, ମାନେ ଏତେ ନିଦ, କାହିଁକିନା ଯେଉଁ ଗରମ ହେଉଥିଲା, ମଝିରେ ମଝିରେ ବି ସେ ମାନେ ରାତିରେ ଉଠି ପଡ଼େ। ମୁଁ ଯେତେବେଳେ ଏସିଟାକୁ ବନ୍ଦ କରିଦେବି, ତାର ନିଦ ଭାଙ୍ଗିଯିବ, ମାନେ ଏତେ ଗରମ ହେଉଛି। ତ ଯାହା ଯେମିତି ହଉ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଛି, ଚାଲନ୍ତୁ ଯିବା ଆଗେ ମାନେ ନିଜର ନିତ୍ୟକର୍ମ ସାରିବା, ତାପରେ ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବାକୁ ଚେଷ୍ଟା କରିବି। ଭିଡ଼ିଓଟିକୁ
ସକାଳୁ ସକାଳୁ ମୋ ଖାଇବାରେ ଏଠି ହେଲା ବ୍ରେଡ଼୍ ସ୍ୟାଣ୍ଡୱିଚ୍ ତ ହେଇଗଲାଣି, ଚାଲନ୍ତୁ ଯିବା ଖାଇବା।
ଆସିଗଲା ସ୍ୟାଣ୍ଡୱିଚ୍, ଏବେ ଆମେ ଖାଇବୁ ମା ଝିଅ। ମାମା, ତମେ ଖାଇବ ନା? ଖାଇବ? ଖାଅ ଖାଅ। ଆଉ ଲୋ ଓ ବାବା ଖାଇବେ? ବାବା ବା ଡ୍ୟୁଟି ପଳେଇଛନ୍ତି, କେମିତି ଖାଇବେ? ହୁଁ, ମାମା ଖାଇଲା, ମାମା ଖାଇଲେ। ହୁଁ, ପିକୁ ଖାଇବେ? ଖାଇବନି? ହୁଁ, ନିଅ ନିଅ, ଟିକେ ନିଅ। ଏଇ ଏଇ ଦେଖନି, ଭଲ ଲାଗୁଛି ନା? ହୁଁ, ଏଇ ନିଅ ଲୋ। ପଡ଼ିବ। ଇଏ କ'ଣ? ହୁଁ, ଇଏ କ'ଣ? ହୁଁ, କ'ଣ ଏଇଟା? ହୁଁ, ଦଧି ହାଣ୍ଡି ଭାଙ୍ଗୁଛ କି? ହୁଁ ହୁଁ ହୁଁ, ଆଉ ଟିକେ। ହଁ, ଆଉ ଟିକେ। କୋଉଠି ଗୋଟେ ଦେଖିଦେଇଛି ବୋଧେ, ସେଇଥିପାଇଁ ଏମିତି ହଉଛ। ହୁଁ, ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା। ଆଉ ବାବୁ ଯାଇଥିଲେ ମାର୍କେଟ, ତ ମାର୍କେଟରୁ ଅଲରେଡ଼ି ରିଟର୍ନ କରିସାରିଲେଣି। ତ ମୋତେ ଏବେ ଫୋନ୍ କରିଥିଲେ, ଚିକେନ୍ ନେଇକି ଯାଉଛି। ତ ଚିକେନ୍ ଆପଣମାନେ ଯେମିତି କମେଣ୍ଟ କରିଥିଲେ କି ଦିଦି, ଯେକୌଣସି ମାନେ ଗୋଟେ ମାନେ ରେସିପି ସେୟାର କରନ୍ତୁ, ତ ଚିକେନଟି ଆଜି ଯେହେତୁ ମୁଁ ବନେଇବି, ତ ଆପଣମାନଙ୍କ ସହିତ ରେସିପି ସେୟାର କରିବାକୁ ଯାଉଛି। ତ ବାବୁ ଆସିଲେଣି, ମୁଁ ବ୍ୟାକ୍ କରି ଦେଖାଉଛି।
ତ ଆସିଗଲା ଚିକେନ୍, ଏବେ ତାକୁ ପରିଷ୍କାର କରିଦେବା।
ଚିକେନକୁ ମୁଁ ଏଠି ପରିଷ୍କାର କରି ଧୋଇ ଦେଇଛି। ମ୍ୟାରିନେଟ୍ ପାଇଁ ଆଉ ଟାଇମ୍ ନାହିଁ, କାହିଁକିନା ଟାଇମ୍ ଆସିକି ବହୁତ ହେଇଗଲାଣି। ତ ଏପଟେ ପିଆଜକୁ କାଟି ଦେଇଛି ଆଉ ଗୋଟା ମସଲାକୁ ସାଇଡ଼ରେ ରଖିଦେଇଛି। ଏପଟେ ଦେଖିପାରୁଥିବେ, ମୁଁ କିଛି ଆଳୁକୁ ବି କାଟି ଦେଇଛି। ଏଠି ଟମାଟୋ 2ଟା ନେଇଛି। ଏବେ ଆମେ ୟାକୁ କାଟିଦେବା ପିସ୍ ପିସ୍ କରିକି। ମୁଁ କଢ଼େଇକି ଅଲରେଡ଼ି ବସେଇଦେଲିଣି ଆଉ କଢ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲ ପକାଇଦେବା। ତ ତେଲ ଆମର ଗରମ ହେଇଗଲାଣି, ଏବେ ଗୋଟା ମସଲାକୁ ପକାଇଦେବା। ଏବେ ଆମେ ସେଥିରେ କଟା ହେଇଥିବା ପିଆଜକୁ ପକାଇଦେବା। ବାପା ଝିଅ କ'ଣ କରୁଛନ୍ତି ଦେଖନ୍ତୁ। ଇଏ ଗୋଟେ ଡାକୁଛି, କହୁଛି ମାମା ଆଛ। କ'ଣ ପାଇଁ ମାମାକୁ ଡାକୁଛ? ହଁ, ମୂଷା ଛୁଆ ଭଳିଆ ମାଡ଼ି ଆସୁଛି ଗୋଟେ। ବାବା କ'ଣ କରୁଛନ୍ତି ଦେଖ ତ, ବାବା ପାଠ ପଢୁଛନ୍ତି। ମାଲୋ, ବାପା ପାଠ ପଢୁଛନ୍ତି। ମା ନା ଓରେ, ପାଣି ପିଇବ? ଦିଅ, ମୁଁ ଦେବି ଖୋଲି। ଦିଅ ଦିଅ, ବାହାର କରିଦଉଛି। ହଁ, ମୋ ମାଟା ପାଣି ପିଇବ ଲୋ, ପାଣି ପିଇବ। ହୁଁ, ପିଅ, ଆରାମସେ ପିଅ, ଧୀରେ ଧୀରେ, ନହେଲେ ପଡ଼ିବ ବେଡ଼ ଉପରେ। ଗୁଡ୍। ଇଏ କ'ଣ? ଇଏ କ'ଣ? ହଁ, ମାଡ଼େଇଟା କିରେ, ଚଗିଲିଟା କିରେ? ହଁ, ପାଠ ପଢୁଛନ୍ତି। ଝିଅଟି ଯାଇ ବାପାଙ୍କୁ ଡିଷ୍ଟର୍ବ କରୁଛି। ତ ମାମା, ତମେ ନିଅ, ପାଠ ପଢ଼ିବ, ନିଅ, ବସିକି ପାଠ ପଢ଼ିବ, ହେଲା?
ମାମା ଡାକିଲ, A B C D। ବାହାରୁନି। ହଉ ଆଜ୍ଞା, ବାହାର କରିବି। ତମେ ସେଇଠି ଚୁପକଉନା, ତମେ ବାହାର କରୁଛ। ତ ପିଆଜ ଆମର ପୁରା ଏକଦମ ରେଡ଼ି। ଏବେ ଆମେ ଅଦରକ ରସୁଣର ପେଷ୍ଟ ପକାଇଦେବା। ଏବେ ସେଥିରେ ପକାଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ତାକୁ ଭଲ ଭାବରେ କଷିବା। ତ ମସଲା ଆମର ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଚିକେନକୁ ରଖିଥିଲେ ଧୋଇକି, ତାକୁ ପକାଇଦେବା। ୱାଓ! ଏବେ ଆମେ ଆଳୁକୁ ପକାଇଦେବା। ଏବେ କାମ ହେଲା କେବଳ ଖାଲି କଷିବା ତ ଆଉ କଷି କଷିକି ତାପରେ ଯାଇକି ଖାଇବା ଆଉ। ଓ ବା କୋଉଠି ଗୋଟେ ଗଳି ପଡ଼ିଥିଲା। ମାମା, ତମ ଓ କାଇଁରେ? ସିଏ କାଇଁ ଜାଣିଲା? ଡାକନ୍ତି ABCD। ମୋ ମା ଖାଇବ, ତାକୁ ଖୋଇଦେବା। ତମେ କହିଲ ଏ, ସେ କହିବ ବି।
A K A? B A.
ଏ ନିଅ, ହାମୁ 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 କରି କରି। Good girl, good girl. Beans ଖାଇବ? ହଉ, ହାତରେ ଦେବି। ହଁ, ବିମ୍ସ ଦିଅ, ହାତରେ ଦିଅ। Good girl. ପାଠ ପଢ଼ା ସରିଗଲା, ଖାଇଦେବ, ତାପରେ ଶୋଇପଡ଼ିବ ନା। ବିମ୍ସ ନିଅ। Good girl. ତମକୁ ଭୋକ ଲାଗୁଛି କି? ଆଉ ଦେବି? ହଁ, ଦେବି। ଚିକେନ କଷା ରେଡ଼ି। ଏବେ ପଡ଼ିଗଲା ଟମାଟୋ। ହେଇଛି ତ ଟିକେ ଚିକେନ କଷା ନେଇକି ବାବୁଙ୍କୁ ଦେଖିବା କେମିତି ହେଲାଣି। ହେଇସାରିଲେ ପାଣି ଦେବା। ଧନ, ଟିକେ ଦେଖିଲ ରେ। ଆଁ କର। ବାବା ବାବା, କେତେ ବଡ଼ ଦେଖ ତ। ବାବା, ମୋ ପିକୁ ବି ଖାଇବ। ଭଲ ଲାଗୁଛି? ଆରେ ବାহ! ଆଉ ଏଇଟା ମୋ ପିସ୍, ଏବେ ମୁଁ ଖାଇବି। ହୁଁ, ବଢ଼ିଆ ଲାଗୁଛି ନା? ଏକ ନମ୍ବର। ମାମା, କେମିତି ଲାଗୁଛି? ତାଟିଆରୁ ଟେକି ନେଇଗଲା। ତମର? କେମିତି ଲାଗୁଛି ଟିକେ କୁହ। ଏବେ ମୁଁ ଏତେ ଗରମ ପାଣି ଦେଇଦେଲି। ତ ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ବଢ଼ାବଢ଼ି କରିବା ଆଉ ଖାଇବା। ଭୋକ ବି ପ୍ରବଳ, କାହିଁକିନା ଚିକେନ୍ କରି ଦେଖିଲେ ଜାଣିଥିବେ କେମିତି ଭୋକ ଲାଗେ। ଆଉ ଇଏ ଆମର ଚିକେନ୍ ବଢ଼ା ହେଇଯାଇଛି, ଆଉ ଏପଟେ ଭାତ ବି ବାଢ଼ି ସାରିଲେଣି। ବାକି ପିଆଜ, ଗୁଳି ପିଆଜ, ମାନେ ଦେଶୀ ପିଆଜ ଦୁଇଟା, ତାକୁ ଚୋପା ଛଡ଼େଇ ଦେଇଛି। ଖାଇବା ପାଇଁ ଟିକେ ଚିକେନ୍ରେ ଭଲ ଲାଗିବ। ବାବୁ ଆସିବେ। ଆମ ପିଆଜ, ଆମ ପିକୁ ଏଟା କ'ଣ ହେଉଛନ୍ତି ଦେଖ। ୱାଓ! ଏପଟେ ବାବୁ ଆମର ଆରମ୍ଭ କରିଦେଲେଣି। ବାବା, ଟେକିଦେଲେ ଆଉ ଫଟାସ୍ କିନା। ତା ବଢ଼ିଆ ପିସ୍ଟେ ଦେଖିଆ ଖାଇଲ। ମାଲୋ, ବାବା ସବୁ ଖାଇଦେଲେ, ମୋ ପିକୁକୁ ଖୋଇଦେଲେ ନେଇ। ଦିଅ, ପିକୁକୁ ଟିକେ ଖୋଇଦିଅ।
ପିଆଜ ଖାଇଦେଲେ। ଆଲୋ ମାଲୋ, ଆରେ ବାহ! ମାମା, କେମିତି ଲାଗୁଛି? ଟେଷ୍ଟ ହେଇଛି? ହଁ। ଦିଅ, ମାଗି ଦଉଛି, ଦିଅ। ଆଉ ଗୋଟେ ଛୁଆକୁ ମୁଁ ଚିକେନ ଦଉନି, ସେ ନିଜେ ନିଜେ ହାତ ପୁରେଇ ନେଇଯାଉଛି। ଫେରେ ଗରମ ଗୁରା ଫୁଟୁଛି ପୁଣି। ଭଗବାନ, ଦେଖୁନୁ, ସାଙ୍ଗେ ସାଙ୍ଗେ। ମାଲୋ।